ବାଙ୍କିରେ 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆଜି ବାଙ୍କିର ଯିଏ ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିଜର ହଜାର ହଜାର ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କର ଅଫିସକୁ ଆସିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏନେ ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କି ବିଜେଡ଼ିର ଟାଣୁଆ ଯୁବନେତା ସନାତନ ବେହେରା। ପ୍ରତିକ୍ରିୟା ନେବା। ଆଜି 45 ଡିଗ୍ରୀ ଖରା ସତ୍ତ୍ୱେ ଏ ଯେଉଁ ପଟୁଆର ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ ବାହାରିଛି, ଯେଉଁ ଭଲ ପାଇବା ଦେଖେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀକୁ ବାଙ୍କି ବାସିନ୍ଦା, ତାକୁ ପାଥେୟ କରି 2024 ନିର୍ବାଚନ କେମିତି ରହିବ ବୋଲି ଭାବୁଛନ୍ତି ସନାତନ ଭାଇ?
ଆପଣ ଏଇ ଜନସାଧାରଣଙ୍କ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ସାମିଲ ହେଇଛନ୍ତି, ପ୍ରବଳ ଖରା ସତ୍ତ୍ୱେ ଯେଉଁଭଳି ଭାବରେ ଆମର କର୍ମୀ ଆଉ ଜନସାଧାରଣ ସାମିଲ ହେଇଛନ୍ତି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ନିର୍ବାଚନ କ'ଣ ହେବ। ଗତ ନିର୍ବାଚନରେ ଦେବୀରଞ୍ଜନ ତ୍ରିପାଠୀ 24,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ଆଜି 20,000 ଉର୍ଦ୍ଧ୍ୱ ଲୋକ ନୋମିନେସନ୍ ରାଲିରେ ତାଙ୍କର ସାମିଲ ହେଇଛନ୍ତି। ଏଇଥିରୁ ଅନୁମାନ କରୁଥିବେ 50,000 ଉର୍ଦ୍ଧ୍ୱ ଭୋଟରେ ଦେବୀରଞ୍ଜନ ତ୍ରିପାଠୀ ଆଗାମୀ 25 ତାରିଖ ନିର୍ବାଚନ ଜିତିବେ, 4 ତାରିଖ ଦିନ ପ୍ରମାଣ କରିକି ଦେଖାଇଦେବେ।
ଆପଣ ତ ବିଜୁ ଜନତା ଦଳରେ ଅଛନ୍ତି, ତଥାପି ଗୋଟେ ସାଧାରଣ ଲୋକର କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯଦି ବାଙ୍କିବାସୀ ଦେବୀରଞ୍ଜନ ତ୍ରିପାଠୀଙ୍କୁ ପୁଣି ଥରେ ବାଛୁଛନ୍ତି, ତାହେଲେ ମାପକାଠି କ'ଣ, କେଉଁ ମାପକାଠିରେ ମାପିକି ବାଛିବେ?
ଦେବୀରଞ୍ଜନ ତ୍ରିପାଠୀ ଜଣେ ଛାତ୍ର ନେତା ହିସାବରେ 2019ରେ ଛିଡ଼ା ହେଇଥିଲେ। ଆପଣ ଦେଖିବେ ଓଡ଼ିଶାର ଯେଉଁ ହାତ ଗଣତି ବିଜୁ ଜନତା ଦଳ ସରକାରୀ ଦଳର ଯେଉଁ 5-6ଟି ବିଧାୟକ ଥିଲେ, ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଭିତରେ ଆମ ବିଧାୟକ ଭିତରେ ପରିଗଣିତ ହେଉଛନ୍ତି। ବାଙ୍କିବାସୀକି ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁ ପଞ୍ଚାୟତର 45 ଗୋଟି ପଞ୍ଚାୟତର ସବୁ ଘରକୁ ପିଇବା ପାଣି, ସବୁ ଅଣଜଳସେଚିତ ଜମିକୁ ଜଳ ଏବଂ ମହାନଦୀର ଆନିକଟ ବନ୍ଧ କରିକି ଜଳ ସଂରକ୍ଷଣ ସହିତ ରାସ୍ତାଘାଟ ଉନ୍ନତି, ଶିକ୍ଷାନୁଷ୍ଠାନର ଉନ୍ନତି ନବୀକରଣ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବା, ଯାହା ଯାହା କହିଥିଲେ ତାହା ପୂରଣ କରିଛନ୍ତି। ତେଣୁ ବାଙ୍କିବାସୀ ପୁନର୍ବାର ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ପୁରା ନିଷ୍ପତ୍ତି କରିସାରିଛନ୍ତି।
ପ୍ରତିଶ୍ରୁତି ପୂରଣ ହେଇଛି ଆପଣଙ୍କ ବାଙ୍କିର?
ନିଶ୍ଚିତ ଭାବରେ ଯାହା ପ୍ରତିଶ୍ରୁତି ପୂର୍ବତନ MLA Prabhat Tripathi ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରିଛନ୍ତି ଏବଂ ତାଙ୍କ ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଯାହା ଅବଶିଷ୍ଟ ବାକି ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ 100% ଚେଷ୍ଟା କରିଛନ୍ତି। କିନ୍ତୁ ଯେତିକି କାମ ହେଇଛି 80% କାମ ତାଙ୍କ ସମୟରେ ହେଇଛି। ଗୋଟିଏ ହେଲା ଟି ସେତୁ ଏବଂ ଆମର ଜଳସେଚ ଯେଉଁ ଚାଷୀମାନଙ୍କ ପାଇଁ ପାଣି ସୁବିଧା ଏବଂ ଏନ୍ଏସିରେ ଘରେ ଘରେ ସମସ୍ତଙ୍କ ପାଖକୁ ପାଣି, କେହି ପାଣିରୁ ବଞ୍ଚିତ ନାହାନ୍ତି। ଦୁଇ ମହଲା କୋଟାକୁ ଅଟୋମେଟିକ୍ ପାଣି ଉଠୁଛି, ଏତେ ପ୍ରେସର ପାଣି। ଏନ୍ଏସିରେ କେହି ପାଣିରେ ବଞ୍ଚିତ ନୁହନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ସୁବିଧା କରିବା କଥା ସେ ନିଶ୍ଚିତ ଭାବରେ ତା ଦାବି ସେ କରିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେଉଁ ପରିମାଣରେ ଲୋକ ଆଜି ଆସିଛନ୍ତି, ବୋଧ ହୁଏ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଦେବୀରଞ୍ଜନ ତ୍ରିପାଠୀ ଜିତିବେ ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ।
କେମିତି ଲଢ଼େଇ କେମିତି ରହିବ?
ଲଢ଼େଇ ଯାହା ଜଣାପଡ଼ୁଛି, ଲଢ଼େଇ କିଛି ନୁହେଁ, ଆମର ୱାନ୍ ସାଇଡ଼୍ ଗେମ୍ ହେବ, ବୁଝିଲେ ନା। ଆମର ନେତା କଥାରେ କୁହନ୍ତିନି, କାର୍ଯ୍ୟରେ ଦେଖାନ୍ତି। ଆଉ ତାଙ୍କର ବାପା ଯେଭଳି କାର୍ଯ୍ୟ ଦକ୍ଷତା ଥିଲା, ଇଏ ତାଙ୍କଠୁ ବାପ ସେ ବେଟା ଜାଦା ହେ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ଷମତା ଆହୁରି ଅଧିକ। ଏତେ ଏଇଟା ଲଢ଼େଇ ବୋଲି ଆମେ କାଉଣ୍ଟ କରୁନୁ, it is also one side game.
ଆଚ୍ଛା, ଏନ୍ଏସି ଦେଖିଛି ବିକାଶର ଚିତ୍ର? ଏନ୍ଏସି ଦେଖିଛି?
ନିଶ୍ଚୟ ଏନ୍ଏସି ବିକାଶର ଚିତ୍ର ଦେଖିଛି। 17 ଗୋଟି ୱାର୍ଡ଼ରେ ଯେଉଁଭଳି ଢଙ୍ଗରେ ବିକାଶ ହେଇଛି ତାହା ଅପୂରଣୀୟ। ଆମର ବାଙ୍କି ଚେୟାରମ୍ୟାନ୍ ଯିଏ ଅଛନ୍ତି, ନିଜେ ପ୍ରତିନିଧି ମଧ୍ୟ ଠିଆ ହେଇଛନ୍ତି, ସେ ଏନ୍ଏସିର ଡେଭଲପମେଣ୍ଟ ପାଇଁ ଏତେ ଯେ ଚେଷ୍ଟା କରିଛନ୍ତି, ଆମର ବାଙ୍କି ଏନ୍ଏସି ବହୁ ମାତ୍ରାରେ ଏଥରକ ଭୋଟ ଦେଇ ଟୁବୁ ତ୍ରିପାଠୀଙ୍କୁ ବିଜୟ ଲାଭ କରିବ ଏବଂ ବାଙ୍କି ପ୍ରଗତିର ସାରଥୀ ଯାହା ଆମେ କହୁଛେ ଟୁବୁ ତ୍ରିପାଠୀ ବୋଲି, ସେଇଟା ଶତ ମାତ୍ରାରେ ଆମେ କରି ଦେଖେଇବୁ। ଆଉ ବାଙ୍କିରେ କେବଳ ଟୁବୁ ତ୍ରିପାଠୀ, ଟୁବୁ ତ୍ରିପାଠୀ, ଟୁବୁ ତ୍ରିପାଠୀ।
ମଉସା କ'ଣ କହୁଛନ୍ତି? ଏଇ ଯେଉଁ 45 ଡିଗ୍ରୀ ଖରା, ସନାତନ ବାବୁ ଅଛନ୍ତି ବାଙ୍କି ଛାତି ଉପରେ, ଆଜି ବିଜୁ ଜନତା ଦଳ ମା ଚର୍ଚ୍ଚିକାଙ୍କ ସେବା ଦ୍ୱିତୀୟ ଥର କରିବା ପାଇଁ ମାନ୍ୟବର ଯୁବ ବିଧାୟକ ପ୍ରସ୍ତୁତ, ନାମାଙ୍କନ ପତ୍ର ଭରିବେ। ବାଙ୍କି ବାସିନ୍ଦାଙ୍କର କ'ଣ ରହିଛି ମୁଡ୍?
କିଛି ନାହିଁ, ଆମେ ପ୍ରଭାତ ସାହୁଙ୍କ ଶିଷ୍ୟ। ପ୍ରଭାତ ସାହୁ ଯୁଆଡ଼େ ଚାଲିଛନ୍ତି ଆମେ ଆଜି ମଧ୍ୟ ଚାଲିଛୁ। ତାଙ୍କ ପୁଅ ଟୁବୁକୁ ଆମେ ସାହାଯ୍ୟ କରିଛୁ ଏବଂ କରିବୁ, ଏହା ଆମର ସଦାବେଳେ ପ୍ରତୀକ୍ଷା।
ଏଇ ଯେଉଁ ଦ୍ୱିତୀୟ ପାଳି ଖେଳିବେ ଦେବୀରଞ୍ଜନ ତ୍ରିପାଠୀ, ସହଜ ହବ ତାଙ୍କ ପାଇଁ?
ସେ ମନ୍ତ୍ରୀ ହେବେ ବୋଲି ଆମେ ସମସ୍ତେ ବାଙ୍କି ଆଶା କରୁଛୁ।
ବାଙ୍କି ବିଧାୟକ ଉନ୍ନତି ଦେଖେଇଛନ୍ତି ଆପଣଙ୍କୁ?
ନିଶ୍ଚିତ ଉନ୍ନତି ଦେଖେଇଛନ୍ତି। ଏ ରାସ୍ତାଘାଟଠୁ ଆରମ୍ଭ କରିକି ବ୍ରିଜଠୁ ଆରମ୍ଭ କରି କ'ଣ ନ କରିଛନ୍ତି।
ଆଚ୍ଛା, ସବୁ ସମୟରେ ବିରୋଧୀ ମୁଦ୍ଦା କରୁଛନ୍ତି ପାନୀୟ ଜଳ ନାହିଁ, ମହାନଦୀ ପାଖରେ ବାଙ୍କି ପାଣି ପାଉନୁ ପିଇବା ପାଇଁ, କେତେ ଦୂର ଏଇଟା ସତ?
ଆପଣଙ୍କ ଟିଭି ମାଧ୍ୟମରେ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି। ଶହ ଶହ ଲୋକ ଯେଉଁ ଏଠି ରୁଣ୍ଡ ହୋଇଛନ୍ତି, ପ୍ରମାଣ କରିଦେଉଛି ନବୀନ ସରକାରକୁ ଶଙ୍ଖ ଚିହ୍ନକୁ ଦେବୀ ରଞ୍ଜନ କେତେ ଭଲ ପାଉଛନ୍ତି। ପିଇବା ପାଣି, ଜମୁକି ପାଣି ଯେଉଁ ସମସ୍ୟା ତା ପ୍ରମାଣ କରୁଛି। ମେଗା ପ୍ରୋଜେକ୍ଟରେ 325 କୋଟିର କାର୍ଯ୍ୟ ଚାଲିଛି, କଇରିରେ ପାଇପ୍ ପଡ଼ୁଛି, ଆପଣ ଦେଖିପାରୁଥିବେ। କିଛିଟା ସୁସ୍ଥ ପରିବେଶ, ସମୃଦ୍ଧ, ଯାହା କହିଥିଲେ ଦେବୀରଞ୍ଜନ ତା ପରିପୂର୍ଣ୍ଣ। ରାସ୍ତାଘାଟ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦିଆହେଇଛି, ତା ପ୍ରତି ପ୍ରମାଣ ଦେଖାଉଛି।
କାମ ହେଇଛି, କାମ ହେଇଛି ଆଜ୍ଞା।
କାମ ନ ହୋଇଥିଲେ ଏତିକି ଲୋକ ରୁଣ୍ଡ ହୋଇନଥାନ୍ତେ।
ଆଜ୍ଞା, ଅମିତ ଶାହ କହିଥିଲେ ଓଡ଼ିଶାରୁ ବିଜେଡିକୁ ଓପାଡ଼ିକି ଫୋପାଡ଼ି ଦେବେ, ବାଙ୍କିରୁ ବି ଓପାଡ଼ି ଦେବେ କି?
ଆମର ମା ଚର୍ଚ୍ଚିକା ଭରସା, ମା ପ୍ରଭୁ ଜଗନ୍ନାଥ ଭରସା ଅଛନ୍ତି। ଆମର ଡବଲ ଶଙ୍ଖ, ଟୁବୁ ତ୍ରିପାଠୀ, ଟୁବୁ ତ୍ରିପାଠୀ ଆଉ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖୁଥିଲେ ଶହ ହଜାର ହଜାର ସଂଖ୍ୟାରେ ସମର୍ଥକ ଆଜି ବାଙ୍କି ମାଟିରୁ ପ୍ରମାଣ ଦଉଛନ୍ତି ଏବଂ ବାଙ୍କି ମାଟିରୁ ଏ ଯେଉଁ ରଣହୁଙ୍କାର ବିଜୁ ଜନତା ଦଳର ଯେ ଅସଂଖ୍ୟ ସଂଖ୍ୟାରେ ପାଖାପାଖି 50,000ରୁ ଅଧିକ ଭୋଟରେ ଏଠି ଦେବୀରଞ୍ଜନ ତ୍ରିପାଠୀ ଜିତିବେ, ଯାହାକି ତାଙ୍କର ଏଇ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଲୋକମାନଙ୍କର କେତେ ସମର୍ଥନ ଅଛି ଆପଣମାନେ ଏଥିରୁ ଦେଖିପାରୁଥିବେ। ମାନ୍ୟବର ପୂର୍ବତନ ବିଧାୟକଙ୍କର ଏବଂ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ତାଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜାରି ହୋଇପଡ଼ୁଛି, ତାହା ଏ କ୍ରାଉଡ୍ରେ ଆପଣ ଜାଣିପାରୁଥିବେ। ବାଙ୍କିରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।